ସମ୍ଭାବ୍ୟ ବାତ୍ୟାର ଦିଗ ନେଇ ଭିନ୍ନ ଭିନ୍ନ ଆକଳନ। ଆମେରିକୀୟ ମଡେଲ ଜିଏଫଏସ୍ର ପୂର୍ବାନୁମାନ, 10 ତାରିଖରେ ବିଶାଖାପାଟଣାରେ ଲ୍ୟାଣ୍ଡଫଲ୍। ୟୁରୋପିଆନ ମଡେଲ କହୁଛି ପାରାଦୀପ ବାଲେଶ୍ୱର ମଧ୍ୟରେ ହେବ ମାଡ଼। 6 ପରେ ସ୍ପଷ୍ଟ ହେବ କହିଲା ଆଇଏମ୍ଡି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିରରେ ଏଏସ୍ଆଇର 3 ଜଣିଆ ଟିମ୍ ଐତିହ୍ୟ ପ୍ରକଳ୍ପ କାର୍ଯ୍ୟର କଲେ ଅନୁଧ୍ୟାନ। 7 ତାରିଖ ସୁଦ୍ଧା ରିପୋର୍ଟ, 9ରେ ମାମଲାର ପରବର୍ତ୍ତୀ ଶୁଣାଣି। ଦିନକରେ ୟୁକ୍ରେନରେ 389 ସାମରିକ ପ୍ରତିଷ୍ଠାନ ଧ୍ୱଂସ। ଆକ୍ରମଣରେ 120 ସୈନ୍ୟ ମୃତ। ରୁଷର ବିମାନ ଆକ୍ରମଣରେ ଆଜୋଭଷ୍ଟାଲ ଷ୍ଟିଲ୍ ପ୍ଲାଣ୍ଟ ଛାରଖାର। ସାମରିକ ସହାୟତା ନେଇ ମିତ୍ର ରାଷ୍ଟ୍ରଙ୍କ ସହ ଆମେରିକାର ବୈଠକ। ଏବଂ ଲଗାତାର 8ଟି ମ୍ୟାଚ୍ ହାରିବା ପରେ ବିଜୟର ସ୍ୱାଦ ଚାଖିଲା ମୁମ୍ବାଇ। ରାଜସ୍ଥାନକୁ 5 ୱିକେଟରେ ହରାଇଲା। ଆଜି ଅପରାହ୍ନରେ ଦିଲ୍ଲୀ ଲକ୍ଷ୍ନୌ, ସନ୍ଧ୍ୟାରେ ହାଇଦ୍ରାବାଦ ଚେନ୍ନାଇ ଲଢ଼େଇ।